ପୂଜା କରିବା ପାଇଁ ଆସୁନାହାନ୍ତି। କେହି କେହି ମଧ୍ୟ ପୂଜାରେ ଅନ୍ୟାୟ ଅନୀତି ଘଟାଇବା ପାଇଁ ଆସୁଛନ୍ତି। ତୁମେ ଯାଅ, ତୁମ ଘରକୁ ଫେରିଯାଅ। ଆଉ କେବେ ଏକା ଏକା ନ ଆସିବ ଏ ମନ୍ଦିର ନିକଟ। ମୁଁ ଆସୁଛି, ମୁଁ ଆସୁଛି।
ଶୁଣ, ସେ ଦାନବ କବଳରୁ ମୋ ସତୀତ୍ୱ ରକ୍ଷା କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ବହୁତ ବହୁତ ଧନ୍ୟବାଦ। ହେଲେ ମୋ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ବିପଦ ମାଡ଼ି ଆସେ। ସେଇ ବିପଦକୁ ସାମ୍ନା କରି ମୁଁ ଆଉ ବଞ୍ଚିବାକୁ ଚାହେଁନି ବାବୁ। ମୁଁ ଯାଉଛି, ଏ ମୁହୂର୍ତ୍ତରେ ପାହାଡ଼ ଉପରୁ ଆତ୍ମହତ୍ୟା କରିଦେବି। ହଁ ବାବୁ, ପାହାଡ଼ ଉପରୁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଆରେ ଶୁଣ, ତୁମ ନାମ କଣ? ତୁମ ପରିବାର ସଦସ୍ୟ କିଏ କିଏ ଅଛନ୍ତି କୁହ। ଆରେ ତୁମେ ମତେ କୁହ, ମୁଁ ନେଇ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଆରେ କୁହ ନା, କୁହ।
ମୋ ପିତା ହେଉଛନ୍ତି ସଦାଶିବ ମହାପାତ୍ର। ତୁମ ରାଜ୍ୟର ପ୍ରଜା। ନୀତି ଭିକ୍ଷା ମାଗି ଆମେ ଜୀବନ କାଟୁଛୁ। ମୁଁ ତାଙ୍କର ଏକମାତ୍ର ଅଲିଅଳି କନ୍ୟା, ନାମ ମୋର ଚିତ୍ରଲେଖା। ନମସ୍କାର, ମୁଁ ଏବେ ଆସୁଛି, ଆସୁଛି ମୁଁ।
ଚିତ୍ରଲେଖା, ମଣିଷ ଜୀବନରେ ଅନେକ ଝଡ଼ ଝଞ୍ଜା ଆସିଥାଏ, କେତେବେଳେ ସୁଖ ତ କେତେବେଳେ ଦୁଃଖ। ଚିତ୍ରଲେଖା, ମୁଁ ରାଜପୁତ୍ର ଚନ୍ଦ୍ରଚୂଡ଼ ତୁମକୁ କଥା ଦେଉଛି ଚିତ୍ରଲେଖା, ତୁମ ହସରେ, ଦୁଃଖରେ, ଲୁହରେ, କାନ୍ଦରେ ମୁଁ ସଦା ସର୍ବଦା ତୁମ ସାଥିରେ ସାଥୀ ହୋଇ ରହିବି।
କୁମାର, କୁମାର,
ଆସ, ମୁଁ ନେଇ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଆରେ ଆସ ନା।
କୁମାର, ନା ବାବା ନା, ମୁଁ ଏକା ଏକା ଚାଲିଯିବି। ମୋ ପାଇଁ ପରିଶ୍ରମ କରିବା କିଛି ଆବଶ୍ୟକ ନାହିଁ। ଚାଲିଯିବି, ମୁଁ ଏକା ଏକା ଚାଲିଯିବି, ଚାଲିଯିବି।
ହଁ ଯାଅ, ପୁନର୍ବାର ସେ ଦାନବ ହସ୍ତରେ ପଡ଼ିଲେ ନା ତୁମେ ଠିକ ଜାଣିବ। ଆରେ ଦେଖ, ଏଇ ଦେଖ, ସେ ଦାନବ ଆସୁଛି।
ନୂଆ ଦୁନିଆ। ଫୁଲରେ ବାସ, ଦୋଳରେ ରଥ, ଫୁଲରେ ବାସ, ଦୋଳରେ ରଥ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ହୃଦୟ ସୁଧାର ଗୀତ ତୁ, ମୋ ଜୀବନ କାହାଣୀ ଗପ ତୁ, ତୋ ହସରେ ହସୁଥିବୁ ଲୁହ ପୋଛିଦେବି ମୁଁ, ତୋ ହସରେ ହସୁଥିବୁ ଲୁହ ପୋଛିଦେବି ମୁଁ।